ଶ୍ରୀ ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ନୂତନ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ। ନୂଆ କରି ଦାୟିତ୍ୱ ନେବା ପରେ ଆଜି ସେ ମନ୍ଦିର ଆସି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହ ଲକ୍ଷ୍ମୀ ମନ୍ଦିର, ବଟ ଗଣେଶ, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିସାରିବା ପରେ ପୁରୀ ପୋଲିସ ପକ୍ଷରୁ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହ ଶ୍ରୀମନ୍ଦିର ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ସହ ଭକ୍ତଙ୍କ ଦର୍ଶନ ଓ ଭକ୍ତଙ୍କ ସୁରକ୍ଷାକୁ ମଧ୍ୟ ପ୍ରାଥମିକତା ପ୍ରଦାନ କରାଯିବ ବୋଲି ସେ କହିଥିଲେ। ମହାପ୍ରଭୁଙ୍କୁ ସବୁବେଳେ ମନେ ପକାଉଥିଲି, ଆଜି ଦର୍ଶନ କରି ସେ ସୌଭାଗ୍ୟ ପାଇଲି। ମନ୍ଦିର ସୁରକ୍ଷା ନେଇ ସମୀକ୍ଷା ଜାରି ରହିଛି। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ନିଯୁକ୍ତି କରାଯିବା ନେଇ ପ୍ରତିକ୍ରିୟା ରଖିଲେ ପୋଲିସ ଡିଜି ୱାଇ.ବି. ଖୁରାନିଆ। ପୋଲିସ ଡିଜିଙ୍କ ସହ ତାଙ୍କ ଧର୍ମପତ୍ନୀ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
ମୁଁ ନିଜକୁ ଭାଗ୍ୟଶାଳୀ ଭାବୁଛି, ମୋତେ ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି, ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ, ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ। ଯେଉଁ ସମୟରେ ମୁଁ ଓଡ଼ିଶାରେ ନଥିଲି, ଡେପୁଟେସନରେ ବାହାରେ ଥିଲି, ସେ ସମୟରେ ବି ବହୁତ ସମୟ ଆମେ ପ୍ରଭୁକୁ ମନେ ପକାଉଥିଲୁ और ଆଜି ସେ ସୁଯୋଗ ମିଳିଲା ଏତେ ବର୍ଷ ପରେ ମୋତେ ଫେରିବା ପାଇଁ और ତାଙ୍କର ଆଶୀର୍ବାଦ ନେବା ପାଇଁ। ଧନ୍ୟବାଦ।
ବଡ଼ କଥା ହଉଛି, ଶ୍ରୀମନ୍ଦିରରେ ମୋବାଇଲ ଫୋନ କେମିତି ବାରଣ କରାଯିବ? ବଡ଼ ସମସ୍ୟା ମୋବାଇଲ। ସାର୍, ମୋବାଇଲ ଫୋନଟା ବଡ଼ ସମସ୍ୟା ରହୁଛି, ଶ୍ରୀମନ୍ଦିର ଭିତରକୁ ନେଇକି ଯାଉଛନ୍ତି, ସେଇଟା ସାର୍ କେମିତି ବନ୍ଦ ହେଇପାରିବ?
ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦେବେ?
ଶୃଙ୍ଖଳିତ ଦର୍ଶନ ସେ ଗୋଟେ ଗୁରୁତ୍ୱ ରହିବ।
ମନ୍ଦିର ସୁରକ୍ଷା ସର୍ବୋପରି। ସେ ସୁରକ୍ଷା ପାଇଁ ଯେ କିଛି କରିବା କଥା ନିଶ୍ଚୟ କରାହବ, ନିଶ୍ଚୟ କରାହଉଛି और ବିଭିନ୍ନ ସମୟରେ ତାକୁ ରିଭ୍ୟୁ କରାହଉଛି। ମୁଁ ଆପଣମାନଙ୍କୁ କହିପାରିବି, ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ କହିପାରିବି କି ସେମାନେ ଶ୍ରୀମନ୍ଦିରକୁ ଆସନ୍ତୁ और ସୁରକ୍ଷାର ଭାର ଆମ ଉପରେ ରହିଛି, ସେ ଭାରକୁ ଆମେ ସୁଚାରୁ ରୂପେ ତୁଲାଇବୁ।
ସାର୍, ମୋବାଇଲ କେମିତି ବନ୍ଦ ହେବେ ସାର୍?
କ୍ୟାମେରା କେବେ ଇନଷ୍ଟଲ ହବ, ଯାହା ଫଳରେ ଶୃଙ୍ଖଳିତ ଦର୍ଶନ ହେଇପାରିବ ସାର୍?
ସେ ବିଷୟରେ ମୁଁ ହଠାତ୍ କହିପାରିବିନି। ଯେଉଁ ସମୟରେ ମୁଁ ଶ୍ରୀମନ୍ଦିର ସୁରକ୍ଷାର ରିଭ୍ୟୁ କରିବି, ସେ ସମୟରେ ଏ ବିଷୟରେ ଆଲୋଚନା କରିବି।
ସାର୍, 1000+ special battalion sir deploy ହେଇଥାନ୍ତେ ଶ୍ରୀମନ୍ଦିରରେ, ତାର ବ୍ୟବସ୍ଥା ସାର୍
ଆପଣଙ୍କ ଉପରେ ରାଜ୍ୟର
जो ସ୍ପେଶାଲ ବାଟାଲିୟନ ରେଜ୍ କରା ସାଙ୍କସନ କରାହେଇଛି, ତାକୁ ଅତି ଶୀଘ୍ର ରେଜ୍ କରାହବ, ଡିପ୍ଲୟ କରାଯିବ।
ସାର୍, କୋଷ୍ଟାଲ ସିକ୍ୟୁରିଟି କେମିତି ଦେଖାଯିବ ସାର୍?
ମୁଁ ଆସନ୍ତା ଦିନ ମାନଙ୍କର ସବୁ ଯୋଉ ଜିନିଷ ଅଛି, ସବୁ ମୁଁ ରିଭ୍ୟୁ କରିବି और ଯେ କିଛି କରିବା କଥା କରାହବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।